ଦେଖନ୍ତୁ, ବିଗତ 3 ବର୍ଷ ହେଲା ବସନ୍ତ ନାୟକ ଫାଉଣ୍ଡେସନ ନିଜ ଚେଷ୍ଟାରେ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କ ବେଶୀ ଅବଦାନ ଅଛି, ତାକୁ ଆମେ ସମ୍ମାନିତ କରିଥାଉ ବାପାଙ୍କ ଜନ୍ମଦିନରେ। 2025 ବସନ୍ତ ନାୟକ ସମ୍ମାନ ଏ ବର୍ଷ ଆମ କମିଟି ଡିସାଇଡ଼୍ କଲା, କମେଡ଼ି କିଙ୍ଗ, କମେଡ଼ି ବାଦଶାହ ଜୟୀରାମ ସାମଲଙ୍କୁ ଦେବା ପାଇଁ ଆଜି ଘୋଷଣା କରାହେଉଛି। ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ହେଉଛି, ଆମେ ଡିକ୍ଲେୟାର କରିବାର ଥିଲା କି ଜୟୀରାମ ସାମଲ ପାଉଛନ୍ତି 2025 ବସନ୍ତ ନାୟକ ସମ୍ମାନ। ଏବଂ ଯେହେତୁ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ୱାର୍ଲଡ ବାଦଶାହ, ତେଣୁ 2-3 ଘଣ୍ଟା ଆମେ ସଙ୍ଗୀତରେ ବ୍ରଜରାଜ ମୁଭିଜର ନିଜସ୍ୱ ସଙ୍ଗୀତରେ ସିଙ୍ଗରମାନେ ଗୀତ ଗାଇବେ ଏବଂ ସିନେ କଳାକାରମାନେ ଡ୍ୟାନ୍ସ କରି ଦର୍ଶକଙ୍କ ମନ ମୋହିବେ। ଏବଂ ଜାନୁଆରୀ 16 ଇଣ୍ଡଷ୍ଟ୍ରିରେ ସମସ୍ତେ ଆସିକି ବସନ୍ତ ନାୟକ ସମ୍ମାନ ଜଣାଇ ପ୍ରୋଗ୍ରାମକୁ ସକ୍ସେସ୍ କରିଥାନ୍ତି। ଏ ବର୍ଷ ବି ମୁଁ ଆଶା କରିବି ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଆସି ଅଂଶଗ୍ରହଣ କରିବେ ଏବଂ ପ୍ରୋଗ୍ରାମକୁ ସକ୍ସେସ୍ କରିବେ।
ପ୍ରଶ୍ନ ଗୋଟେ ରହିବ, ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଜୟୀ ଭାଇଙ୍କୁ ମୁକୁଟ ପିନ୍ଧାଯାଉଛି, ଏହା ତ ଖୁସିର କଥା। କିନ୍ତୁ ଫିଲ୍ମ ଜଗତରେ ଜୟୀ ଭାଇଙ୍କର ଗୋଟେ ଦୀର୍ଘ ଯାତ୍ରା, କିଛି ମୁହୂର୍ତ୍ତ ପାଇଁ ପୁଣି ଫେରେଇ ଆଣିପାରିବାନି ଜୟୀ ଭାଇଙ୍କୁ ସିନେମା ପରଦାକୁ?
ମୁଁ ଦେଖନ୍ତୁ, ସେଇଦିନ ମୁଁ ଚେଷ୍ଟା କରୁଛି ଜୟ ଭାଇଙ୍କର ଆମ ଚଳଚ୍ଚିତ୍ରରେ ଯେଉଁ ଅଭିନୟ କରିଥିଲେ କିଛି କ୍ଲିପିଙ୍ଗସକୁ ନେଇକି 10-15 ମିନିଟ୍ ମୁଁ ଦର୍ଶକ ଏଣ୍ଟରଟେନ୍ କରେଇବି। ସେ ଆମ ଫିଲ୍ମ ଯେଉଁ ଗୀତ ଗାଇଥିଲେ, ଯେଉଁ ସିନ୍ ସବୁ କରିଥିଲେ, ମୁଁ ସେଇଟା ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ଗୋଟେ ଛୋଟ କରିକି ଦର୍ଶକ ଦେଖେଇବି। ଲୋକଙ୍କର ମନେ ରହିଯିବ ଜୟ ଭାଇ କ'ଣ ଥିଲେ। ତେଣୁ ଆମେ ଯେତିକି ପାରିବା ଚେଷ୍ଟା କରିବା। ଜୟ ଭାଇ ପୁନର୍ବାର ପର୍ଦ୍ଦାକୁ ଆସିବେ ନ ଆସିବେ, ସେ ତାଙ୍କ ପରିବାରଙ୍କର ମାନେ ସ୍ଥିତି ସେମାନେ ସ୍ଥିର କରିବେ ଏବଂ ଜୟ ଭାଇ ବଡ଼ି ତାକୁ କେତେ ପରମିଟ୍ କରିବ ଆକ୍ଟିଂ କରିବା ପାଇଁ ସେ ଜାଣିଥିବେ। ଆମେ ତ କାହାକୁ ବାଧ୍ୟ କରିପାରିବାନି, ବଟ୍ ଆମେ ସମ୍ମାନିତ କରିବା। ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ପ୍ରତି ଅବଦାନ ଅଛି, ଆମେ ତାକୁ ସମ୍ମାନିତ କରିବା। ସେ ସମ୍ମାନିତ ହେବାର ଯୋଗ୍ୟ। ଧନ୍ୟବାଦ।
ଦେଖନ୍ତୁ, ଜୟ ଭାଇଙ୍କୁ ଆୱାର୍ଡ଼ ଦେବା ଏଇଟା ତାଙ୍କର ଯେତିକି ସିନେମା ଇଣ୍ଡଷ୍ଟ୍ରି ପାଇଁ, ଚଳଚ୍ଚିତ୍ର ଜଗତ ପାଇଁ ଯେତିକି ଅବଦାନ, ଏ ଆୱାର୍ଡ଼ କେବଳ ଭଲ ପାଇବା ଏବଂ ମହାପ୍ରଭୁଙ୍କ ପାଖରେ ଯେମିତି ଆମେ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଶରୀର ସୁସ୍ଥ ରହୁ।
ଆପଣମାନେ ଜାଣିଥିବେ, ବସନ୍ତ ନାୟକ ଫାଉଣ୍ଡେସନ 3 ବର୍ଷ ହେଲା ନିଜ ଚେଷ୍ଟାରେ କାହାକୁ ସାହାଯ୍ୟ ନ ନେଇ ବସନ୍ତ ନାୟକ ଫାଉଣ୍ଡେସନ ଆମ ଇଣ୍ଡଷ୍ଟ୍ରିର ଯେଉଁମାନଙ୍କର ଅବଦାନ ଅଛି, ଶ୍ରେଷ୍ଠ ଲୋକଙ୍କୁ ବାଛିକି ଆମେ ସମ୍ମାନିତ କରିଥାଉ।
ଏବଂ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଡିସିସନ୍ ନିଆଯାଇଛି ଯେ ଏଥର ଜୟ ଭାଇଙ୍କୁ, ଯେମିତି ଗତ ଥରକ ଉତ୍ତମ ଭାଇକୁ ଦିଆଯାଇଥିଲା, ଏଥର ଜୟ ଭାଇଙ୍କୁ ଦିଆଯାଉଛି। ଏବଂ ମୁଁ ଏତିକି କହିବି ଯେ ଜୟ ଭାଇ ହେଉଛନ୍ତି ଓଡ଼ିଶାର କିଙ୍ଗ, କମେଡ଼ି କିଙ୍ଗ।
ଗତ ବର୍ଷ ଦେଇଥିଲୁ ଉତ୍ତମ ଭାଇଙ୍କୁ, ଏ ବର୍ଷ ଆମ ଟିମ୍ କମିଟି ଡିସାଇଡ଼୍ କଲା ଏ ବର୍ଷ କମେଡ଼ି ଜଗତର ବାଦଶାହ ଯେଉଁମାନେ ଓଡ଼ିଆ ଜେନେରେସନ୍ ଜାଣିନଥିବେ, ଜୟୀରାମ ସାମଲ।
ତେଣୁ ଘରେ ଘରେ ପରିଚିତ ଜୟ ଭାଇ। ଯାହା ସେ ଅବଦାନ ତାଙ୍କର ଯାହା ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଇଏ ସମ୍ମାନ କେବଳ ତାଙ୍କ ଭଲ ପାଇବା, ତାଙ୍କ ଭଲ ପାଇବା ପାଇଁ ଏବଂ ତାଙ୍କୁ ଯେ ଜୟୀରାମ ସାମଲଙ୍କୁ ସମସ୍ତେ ଭଲ ପାଆନ୍ତି ସେଇଟା ଜଣାଇବା ପାଇଁ।
ଯେତେବେଳେ ଆପଣ ଜାଣିନଥିବେ, ଜୟୀରାମ ସାମଲ ମଧ୍ୟ ବିରାଟ ସାମଲ, ସୁପରଷ୍ଟାର ମାନଙ୍କର ହେଡ଼୍ ଜୟୀରାମ ଲୋକଙ୍କୁ
ତେଣୁ ଏତିକି କହିବି, ପ୍ରତିବର୍ଷ ଯେମିତି ଜଣେ ଜଣଙ୍କୁ ଦିଆଯାଏ, ଏ ବର୍ଷ ଦିଆଯାଉଛି ଜୟ ଭାଇଙ୍କୁ।
ଆଉ ଦର୍ଶକମାନେ ଏତେ ଡିମାଣ୍ଡ ଥିଲା, ଯେଉଁ ପିକ୍ଚର ଜୟୀରାମ ଗୀତ
ଆଉ ଜାନୁଆରୀ 16 ତାରିଖ ଜୟଦେବ ଭବନରେ ଆସିବେ ଆପଣମାନେ ସମସ୍ତେ।
ଭୁବନେଶ୍ୱର ଲୋକମାନେ ବାଧ୍ୟ ହେଉଥିଲେ ଜୟ ଭାଇଙ୍କର ଗୀତ ବାରଣସୀ ହଉ କି କମେଡ଼ି ସଙ୍ଗ ହଉ, ସମସ୍ତେ ବାଧ୍ୟ ହେଉଥିଲେ।
ଜୟ ଭାଇଙ୍କୁ ଆମେ ଉତ୍ସାହିତ କରିବା ଏବଂ ଜୟ ଭାଇଙ୍କୁ ଦେବା ସହିତ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସେଥିରେ ସମସ୍ତେ ଦେଖିବା, ସାମିଲ ହେବା ଏବଂ ଜୟ ଭାଇଙ୍କ ପାଖରୁ କିଛି ହସ ଖୋରାକ ଆମେ ଶୁଣିବା।
କିନ୍ତୁ ସେ ଯିଏ ଦେଖିଛି ଏବେ ଜୟ ଭୁଲିଗଲେଣି।
Thank you.
ତେଣୁ।